ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ, ରାଧେ ରାଧେ। ତ ଆଜି ଆମେ ଜାଣିବା ମନୁଷ୍ୟ ଜୀବନରେ ସବୁଠୁ ବଡ଼ ଶତ୍ରୁ ଆଉ ସବୁଠୁ ଭଲ ବନ୍ଧୁ କିଏ ଆମ ଜୀବନରେ। ତ କେହି କେହି କହିବେ, କୌଣସି ବ୍ୟକ୍ତିକୁ ନେଇକି କହିବେ ଯେ ସିଏ ହେଉଛି ମୋର ବଡ଼ ଶତ୍ରୁ, ସିଏ ହେଉଛି ମୋର ସବୁଠୁ ଭଲ ସାଙ୍ଗ ବା ବନ୍ଧୁ ଇତ୍ୟାଦି। ସମସ୍ତଙ୍କର ବିଭିନ୍ନ ବିଭିନ୍ନ ମତ ଦେବେ, କିନ୍ତୁ ବାସ୍ତବରେ ସେମାନେ ଯାହା ବି କହୁଛନ୍ତି ସେସବୁ କ'ଣ ସତ ନା ଆଉ କିଏ ଆମର ଜୀବନରେ ସବୁଠୁ ଭଲ ବନ୍ଧୁ ଆଉ ସବୁଠୁ ବଡ଼ ଶତ୍ରୁ ଅଛନ୍ତି? ଆସନ୍ତୁ ସେ ବିଷୟରେ କିଛି ଜାଣିବା। ସେ ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଷଷ୍ଠ ନମ୍ବର ଶ୍ଲୋକରେ କ'ଣ ଲେଖା ହେଇଛି ଆମେ ଜାଣିବା। ନା ସେଠି କିଛି ଲେଖା ହେଇଛି, ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନ ଜିତଃ ଅନାତ୍ମନସ୍ତୁ ଶତ୍ରୁତେ ବର୍ତିତାତ୍ମୈବ ଶତ୍ରୁବତ୍। ଏହାର ଅର୍ଥ, ଯେ ମନକୁ ଜୟ କରିଛି ତା ପକ୍ଷରେ ମନ ହେଉଛି ଉତ୍ତମ ବନ୍ଧୁ, କିନ୍ତୁ ଯେ ଏହା କରି ନପାରିଛି ତା ପକ୍ଷରେ ସେହି ମନ ଏକ ସାଂଘାତିକ ଶତ୍ରୁ ଅଟେ। ମାନବ ଜୀବନର ଉଦ୍ଦେଶ୍ୟ ସାଧନ ନିମିତ୍ତ ମନ ସଂଯମ କରିବା ଏକାନ୍ତ ଆବଶ୍ୟକ ଏବଂ ସଂଯତ ମନ ମାନବର ବନ୍ଧୁ ଅଟେ। ମନ ସଂଯତ ନହେଲେ ବାହାରକୁ ଦେଖାଇବା ପାଇଁ ଯେଉଁ ଯୋଗ କରାଯାଏ ତାହା କେବଳ ବୃଥା ସମୟ ନଷ୍ଟ ହିଁ ଅଟେ। ଯେ ମନକୁ ସଂଯତ କରିପାରେ ନାହିଁ ସେ ଏକ ବିରାଟ ଶତ୍ରୁ ସହିତ ବାସ କରୁଛି ବୋଲି ବୁଝିବାକୁ ପଡ଼ିବ ଏବଂ ତଦ୍ୱାରା ତାର ଜୀବନ ଓ ଜୀବନ ଧାରଣର ଉଦ୍ଦେଶ୍ୟ ମଧ୍ୟ ସବୁ ବୃଥା। ଜୀବର ସ୍ୱରୂପ ସ୍ଥିତି ହେଲା ମାଲିକର ଆଦେଶ ମାନିବା। ଯେ ପର୍ଯ୍ୟନ୍ତ ମାନବର ମନ ଅସଂଯତ ଅବସ୍ଥାରେ ଅଛି ସେ ପର୍ଯ୍ୟନ୍ତ ସେ କାମ, କ୍ରୋଧ, ଲୋଭ ଓ ମୋହ ଆଦିର ବଶବର୍ତ୍ତୀ ହୋଇଛି ବା ସେମାନଙ୍କ ଆଦେଶ ମାନୁଛି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଯେତେବେଳେ ବ୍ୟକ୍ତି ମନକୁ ଆୟତ୍ତ କରି ନିଆସେ ସେତେବେଳେ ସ୍ୱେଚ୍ଛାକ୍ରମେ ଭଗବାନଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ହୋଇଯାଏ। ଭଗବାନ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯାହାର ମନ ସଂଯତ ହୋଇଯାଇଛି ସେ ପରମାତ୍ମାଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ହୋଇଯାଇଛି ବୋଲି ବୁଝିବାକୁ ପଡ଼ିବ। ହୃଦୟରେ ବିଦ୍ୟମାନ ଥିବା ପରମାତ୍ମାଙ୍କର ସାକ୍ଷାତକାର କରିବା ଏବଂ ତାଙ୍କର ଆଦେଶ ମାନିବା ହେଉଛି ପ୍ରକୃତ ଯୋଗ। ଯେ ସିଧାସଳଖ କୃଷ୍ଣ ଚେତନା ମାର୍ଗ ଅବଲମ୍ବନ କରିଛି ତା ପକ୍ଷରେ ଭଗବାନଙ୍କର ଆଦେଶ ମାନିବା ସ୍ୱତଃ ସାଧିତ ହେଉଛି। ଭଗବାନଙ୍କର ଆଦେଶ ମାନିବା ହେଉଛି ପ୍ରକୃତ ଶରଣାଗତି। ତ ଏଇଠି ଆମକୁ କୁହାଯାଇଛି ନା ଆମ ଜୀବନରେ କୌଣସି ବ୍ୟକ୍ତି ଆମର ଶତ୍ରୁ ନା ବନ୍ଧୁ। ବାସ୍ତବରେ ଦେଖିବାକୁ ଗଲେ ମନ ହିଁ ଆମର ସବୁଠୁ ବଡ଼ ଶତ୍ରୁ ଆଉ ସବୁଠୁ ଭଲ ବନ୍ଧୁ ଅଟେ। କେତେବେଳେ ମନ ଆମର ଭଲ ବନ୍ଧୁ ହେଇପାରିବ ନା ଯେତେବେଳେ ଆମେ ମନକୁ ଜୟ କରିନେବା, ମାନେ ମନକୁ ଆମ ବଶ କରିବା, ସେଇ ସମୟରେ ମନ ହେଉଛି ଆମର ଉତ୍ତମ ବନ୍ଧୁ। ଯେ ପର୍ଯ୍ୟନ୍ତ ମନକୁ ଜିତି ନ ପାରିଛେ ସେ ପର୍ଯ୍ୟନ୍ତ ସେ ଆମର ସବୁଠୁ ବଡ଼ ଶତ୍ରୁ ଅଟେ ବୋଲି ଜାଣିବା। ହରେ କୃଷ୍ଣ।